କରୋନା ମହାମାରୀ ପାଇଁ ଲକଡାଉନର ଚତୁର୍ଥ ପର୍ଯ୍ୟାୟ। ଗୋଟିଏ ପଟରେ କରୋନାର ଛାଟରୁ ବର୍ତ୍ତି ପାରୁନଥିବା ଧନଜୀବନ, ଅନ୍ୟପଟରେ ମାଡ଼ି ବସିଛି ଝାଡ଼ାବାନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଏକତାଳି ପଞ୍ଚାୟତ ଲେଙ୍କାସାହିରେ 24ରୁ ଉର୍ଦ୍ଧ୍ୱ, ମହୁଲପାଲ ପଞ୍ଚାୟତର ବିଭିନ୍ନ ସାହିରେ 50ରୁ ଉର୍ଦ୍ଧ୍ୱ, ଦୟଣାବିଲ ପଞ୍ଚାୟତର 5ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଆଜକୁ 8 ଦିନ ହେବ ଏପରି ରୋଗରେ ପୀଡ଼ିତ ଭୁବନବାସୀ। ଅଞ୍ଚଳରେ ଅଧିକ ମହିଳା ଝାଡ଼ାବାନ୍ତିର ଶିକାର ହୋଇଥିବା ଦେଖାଦେଇଛି। ପ୍ରଶାସନ ତରଫରୁ ସମସ୍ତ ପୀଡ଼ିତାଙ୍କୁ ORS powder ଦେବା ସହିତ ମେଡିସିନ ମଧ୍ୟ ଯୋଗାଇ ଦିଆଯାଇଛି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅମୂଲ୍ୟ ଦ୍ୱିବେଦୀ, ସମିତି ସଭ୍ୟ, ଏକତାଳି ଗ୍ରାମ ପଞ୍ଚାୟତ।
କ'ଣ କେମିତି ଆପଣଙ୍କ ଗାଁରେ?
ଆମ ଏକତାଳି ପଞ୍ଚାୟତର ନିମେଇପୁରର ଯେଉଁ ଲେଙ୍କାସାହି, ଏଇ ଅଞ୍ଚଳରେ ଆମର 24ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଦୀର୍ଘ 3 ଦିନ ଧରିକି ସେମାନେ ବାରମ୍ବାର ମେଡ଼ିକାଲ ଯାଉଛନ୍ତି ଏବଂ ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ନେଇକରି ଆସିଲା ପରେ ମଧ୍ୟ ଭଲ ହେଉନାହାନ୍ତି। ଏଠି ଆମର ନିମେଇପୁର ବୋଲି ନୁହଁ, ପାଖ ପଞ୍ଚାୟତ ମହୁଲପାଳରେ ମଧ୍ୟ ଏବଂ ଅଲଗା ଭୁବନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏଇ ଝାଡ଼ାବାନ୍ତି ବ୍ୟାପି ରହିଛି। ତେଣୁ ଏଥିପ୍ରତି ଆମର ସ୍ୱାସ୍ଥ୍ୟ ବିଭାଗକୁ ଆମେ ଜଣାଇବାକୁ ଚାହୁଁଛୁ, ସେ କିଛି ଏ ବାବଦରେ ପଦକ୍ଷେପ ନେବେ।
ମୋ ନାଁ ପାର୍ବତୀ ସାହୁ। ମୁଁ 6 ଦିନ ହେଲାଣି ଝାଡ଼ା ହେଉଛି। ଭୁବନ ମେଡ଼ିକାଲ ଯାଇଥିଲି, ଭୁବନ ମେଡ଼ିକାଲରେ ବି କମିଲାନି। ନୂଆହାଟ ମହୁଲପାଳକୁ ଯାଇଥିଲି, ସେଠି ବି କମିଲାନି। ସାଲାଇନ୍ ଇଞ୍ଜେକ୍ସନ୍ ସବୁ ନେଇସାରିଲିଣି, ଟୋଟାଲ୍ କମୁନି ଆଉ।